ପାଣି ପାଇଁ ଆନ୍ଦୋଳନ। 8 ଦିନ ଧରି ପାନୀୟ ଜଳ ଯୋଗାଣ ବ୍ୟାହତ ହେବା ପରେ କଳାହାଣ୍ଡି କୋକସରାରେ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାକୁ ପ୍ରତିବାଦ କରି କୋକସରା ବଡ଼ପଡ଼ା ନିକଟରେ ଶତାଧିକ ମହିଳାମାନେ ଗରା ବାଲ୍ଟି ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଏବେ ଘଟଣାସ୍ଥଳରେ କୋକସରା ସରପଞ୍ଚ ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶରତ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶରତ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ଏବଂ ପାନୀୟ ଜଳ ଯୋଗାଣ କାହିଁକି ସ୍ୱାଭାବିକ ହେଇପାରୁନି? 8 ଦିନ ହୋଇଗଲାଣି, ଲୋକଙ୍କର ଦାବି କ'ଣ?
ନା, କୋକସରା ବଡ଼ପଡ଼ା ଠାରେ 8 ଦିନ ହେବ ପାନୀୟ ଜଳ ସମସ୍ୟା ଦେଖାଦେଇଛି, ଯୋଉଟାକି ନେଇକି ପଡ଼ାବାସୀ ଅଭିଯୋଗ କରିଥିଲେ ଯେ ତୁରନ୍ତ ପାଣି ଯୋଗାଣ କରିବା ପାଇଁ ଦାବି ମଧ୍ୟ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଆଜି ସକାଳୁ ସେମାନେ ରାଜରାସ୍ତାରେ ଓହ୍ଲାଇ ଗରା ବାଲ୍ଟି ରଖି 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ମୁକେଶ,
କ'ଣ ଦାବି କରୁଛନ୍ତି ଲୋକେ?
ସେମାନଙ୍କ ଦାବି ହେଲା ଯେ ପାନୀୟ ଜଳ କିଭଳି ପଡ଼ାକୁ ସୁବିଧାରେ ମିଳିପାରିବ, ସେ ନେଇ ସେମାନେ ଦାବି କରିଛନ୍ତି। ଆଉ ବିଗତ ବର୍ଷ ମଧ୍ୟ ଏଇ ଅଞ୍ଚଳରେ ନଳକୂପଟି ଖୋଲା ହେଇଥିଲା, କିନ୍ତୁ ସେ ଜାଗାରେ ବର୍ତ୍ତମାନ ଯେ ବି ବିଦ୍ୟୁତ ଟ୍ରାନ୍ସଫର୍ମରରେ ଇଲେକ୍ଟ୍ରିଫିକେସନ ହେଇପାରିନି, ସେଥିପାଇଁ ବି ସେଇଠି ଯୋଉ ନଳକୂପଟା ଥିଲା ସେଇଠୁ ସେମାନେ ପାଣି ପାଇପାରୁନାହାନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ପାଣି ସମସ୍ୟା ଅଛି, ସେଥିପାଇଁ ସମସ୍ତେ ଆଜି ଉତ୍ତ୍ୟକ୍ତ ହୋଇ ରାଜରାସ୍ତାରେ ଗରା ବାଲ୍ଟି ଦେଇ ଅବରୋଧ କରିଥିଲେ, ଯାହାରି ଫଳରେ 26 ନମ୍ବର ଜାତୀୟ ରାଜପଥ ଜୟପୁର ଭବାନୀପାଟଣା ଗାଡ଼ି ଚଳାଚଳ ଦେଢ଼ ଘଣ୍ଟା ପାଇଁ ବନ୍ଦ ହେଇଥିଲା। ମୁକେଶ।
ଓକେ ଶରତ, ପାଖାପାଖି 8 ଦିନ ହେଲାଣି ଲୋକେ ପାଣି ପାଇପାରୁନାହାନ୍ତି। ପ୍ରଶାସନ ପକ୍ଷରୁ କ'ଣ କାରଣ କୁହାଯାଉଛି ଯେ କେଉଁଥିପାଇଁ ପାଣି ପହଞ୍ଚି ପାରୁନି?
ନାଇଁ, ଅଭିଯୋଗ ହେଲା ପରେ ଆଜି ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ କିଶୋର ପ୍ରଧାନୀ ଓ ଆମର କୋକସରା ବିଡିଓ ଉତ୍ତମ କୁମାର ବାଗ ପହଞ୍ଚି ସେମାନଙ୍କୁ 24 ଘଣ୍ଟା ମଧ୍ୟରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ସେମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶରତ ଆପଣଙ୍କର ସମସ୍ତ ସୂଚନା ପାଇଁ।